ଶ୍ରୀଯୁକ୍ତ ସାହୁ, ଓଡିଶାର ସିମ୍ କିନ୍ତୁ ପାକିସ୍ତାନରେ ୟୁଜ୍ ହେଉଥିଲା, ମିସୟୁଜ୍ କରାଯାଉଥିଲା, ଇଏ କେମିତି ସମ୍ଭବ?
ଦେଖନ୍ତୁ, ଏଇ ଯୋଉ ସବୁ ମାନେ ଏ ଯୋଉ ସିମ୍ ଗୁଡା ପ୍ରି ଆକ୍ଟିଭେଟେଡ ସିମ୍ ରେ ଏମିତି ହୁଏ। ଆଉ ଏଇଥିରେ କଣ ହବ ନା, ଧରନ୍ତୁ ଆପଣଙ୍କର ଆମେ ଧରନ୍ତୁ କେମିତି ପ୍ରି ଆକ୍ଟିଭେଟେଡ ସିମ୍ ହୁଏ ନା, ଧରନ୍ତୁ ଗୋଟେ ଡିଲରଙ୍କ ପାଖକୁ ଆମେ ଗଲେ ଗୋଟେ ସିମ୍ ଆଣିବାକୁ, କିନ୍ତୁ ସେ କଣ କରେ ଯେ ଆମ ସିମ୍ ତ ଗୋଟେ ଦବ ଦବ, ତା ସହିତ ଆମର ଯୋଉ ଥମ୍ବନେଲ, ଆମର ଆଧାର କାର୍ଡ, ପ୍ୟାନ କାର୍ଡ ଆକୁ ନେଇକି ସିଏ ଆଉ ଦି ତିନିଟା ସିମ୍ ବି ନିଜେ ରଖିଦବ। ସେ ରଖି ସାରିଲା ପରେ ଆମକୁ ତ ଆମ ସିମ୍ ଦେଇଦେଲା, ଆଉ ସେ ସିମ୍ ଗୁଡା ଏଇ ଯୋଉ ସବୁ ଯେମିତି ମାନେ ଫ୍ରଡ ମାନଙ୍କୁ ବିକିବ ଚଢା ଦାମରେ, ଯେମିତି ଗୋଟେ ଗୋଟେ ସିମ୍ 1000 ଟଙ୍କା, 2000 ଟଙ୍କାରେ ବି ସେ ବିକିବ। ଆଉ କେତେ ଗୁଡିଏ ସିମ୍ ଦେଖନ୍ତୁ, ଯେହେତୁ ଏ ସିମ୍ ଗୁଡା ଫରେନ ରେ ୟୁଜ ହବ, ସେ ତ ଫିଜିକାଲି ଯିବା ଦରକାର ନାହିଁ। ସେ କଣ କରନ୍ତି ନା, ଆପଣଙ୍କୁ ଥରେ ହ୍ୱାଟ୍ସଆପ ରେ ଥରେ ରେଜିଷ୍ଟର କରିଦେଲା ପରେ ହ୍ୱାଟ୍ସଆପ ରେ କଣ ହୁଏ ନା, ଫିଜିକାଲ ସିମ୍ ଦରକାର ହୁଏନି। ସେ ଖାଲି ଆପଣଙ୍କର ଥରେ ରେଜିଷ୍ଟର ହେଇଗଲା ମାନେ ଚାଲିବ, ଆଉ ଇଣ୍ଟରନେଟ ରେ ଚାଲେ। ସେମିତି ଧରନ୍ତୁ ଗୋଟେ କୋଉ ଫର୍ଜରୀ କାମ କଲେ କିମ୍ବା ଫ୍ରଡ କାମ କଲେ, ଯଦି ଓଟିପି ଆସୁଛି, ତାହେଲେ ଏଇ ଯୋଉ ଲୋକ ମାନେ ଯୋଉ ଆମର ଓଡିଶାର ଯୋଉ ଡିଲର ମାନେ ଏସବୁ କାମ କରିଥାନ୍ତି, ଫ୍ରଡ ମାନେ, ସେଇମାନଙ୍କୁ ଓଟିପି ପଚାରି ଦିଅନ୍ତି। ଓଟିପି ପଚାରି ଦିଅନ୍ତି, ଫ୍ରଡ କରନ୍ତି, 4-5 ଦିନ ପରେ ବ୍ଲକ ହେଇଯାଏ ନମ୍ବରଟା, ଯଦି ସାଇବର ପୋଲିସ ଜାଣେ। ଏଇଟା ପୁରା ଟୋଟାଲ ଦେଶଦ୍ରୋହ କାମ। ଏଇଥିରେ କଣ ହଉଛି ନା, ଆମର ମାନେ ସେମାନେ ହଜାର ଟଙ୍କା ଲୋଭ ପାଇଁ କରୁଛନ୍ତି।
ତ ଇଏ ପୁରା ଯେମିତି ଆପଣ କହୁଛନ୍ତି, ସିମ୍ ବିକ୍ରେତା ମାନେ ଖାସ କରି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଦାୟୀ, କିନ୍ତୁ ଏ ବାବଦରେ ସିମ୍ ଅପରେଟର ବା କମ୍ପାନୀ ଏମାନେ କଣ ଜାଣିପାରୁନଥିବେ?
ସେମାନେ ବି ସମ ପରିମାଣରେ ଦାୟୀ, କାହିଁକି ନା ସେମାନେ କଣ ଜାଣୁନାହାନ୍ତି ଯେ ଏମିତି ହଉଛି? ଯାଇକି ଆପଣଙ୍କର ସିମ୍ ଗୁଡା ପ୍ରି ଆକ୍ଟିଭେଟେଡ ସିମ୍ ହେଇଯାଉଛି, କୁଆଡେ ଯାଇ କୋଉ ଦେଶରେ ୟୁଜ ହଉଛି, ସେ କଣ ଜାଣୁନାହାନ୍ତି? ସେମାନେ ବି ଜାଣୁଛନ୍ତି, କିନ୍ତୁ ସିଏ କଣ କରୁଛନ୍ତି, ଯୋଉ ଟାର୍ଗେଟ ଯେ ଆମର ପଛେ ମାସେ ୟୁଜ ହଉ ଫିଙ୍ଗି ଦିଅନ୍ତୁ, କିନ୍ତୁ ଆମର ଟାର୍ଗେଟ ବଢୁ, ସେଇଥିପାଇଁ ଏସବୁ ହଉଛି। ଆଉ ଡିଲର ମାନଙ୍କୁ ସେମାନେ ଟାର୍ଗେଟ ଦଉଛନ୍ତି। ଏବେ ବି କଣ ହେଲାଣି ନା, ବର୍ତ୍ତମାନ
କିନ୍ତୁ ଟାର୍ଗେଟ ନାଁରେ ଦେଶ ବିରୋଧୀ କାର୍ଯ୍ୟକଳାପ ବା ଅପରାଧ ଇଏ କୋଉଠି ନା କୋଉଠି କେବେ ବି ଗ୍ରହଣୀୟ ନୁହେଁ। ସରକାର କଣ ଏସବୁ ଜାଣିପାରିବେନି? ସେସବୁ କମ୍ପାନୀ ଗୁଡ଼ିକ ଉପରେ କଣ ଅଙ୍କୁଶ ଲଗାଯାଇ ପାରିବନି, ଆକ୍ସନ ହେଇପାରିବନି ଶ୍ରୀଯୁକ୍ତ ସାହୁ?
ବର୍ତ୍ତମାନ ଲଗା ହେଇ ମାନେ ଷ୍ଟାର୍ଟ ହେଇଛି ମେ 1 ତାରିଖରୁ। କଣ ହେଇଛି ନା, ଓଡିଶାରେ ଖାଲି ଅଲମୋଷ୍ଟ 52,000 ସିମ୍ କୁ ବ୍ଲକ କରାହେଇଛି, ଆଉ 2400 ଡିଲର କୁ ବି ବ୍ଲାକ୍ ଲିଷ୍ଟ କରାହେଇଛି।
ବ୍ଲାକଲିଷ୍ଟେଡ।
କିନ୍ତୁ ଏଇ ଜିନିଷ ଆଗରୁ କରିବାର ଥିଲା। ଏବେ ଧୀରେ ଧୀରେ ଯେହେତୁ ଧରପଗଡ଼ ହଉଛି, ଆପଣ ଦେଖନ୍ତୁ ଧୀରେ ଧୀରେ ଲୋକ ଧରା ପଡୁଛନ୍ତି। ଏବେ ସେମାନେ କଣ କରୁଛନ୍ତି, ସିମ୍ ଅପେକ୍ଷା ଏବେ ହ୍ୱାଟ୍ସଆପ ରେ ଫ୍ରଡ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ଏବେ ଲାଷ୍ଟ 5-7 ଦିନ ହବ, ଆପଣ ଦେଖିବେ ଇଣ୍ଟରନ୍ୟାସନାଲ କଲ୍ ଗୁଡା ଆପଣଙ୍କ ମୋବାଇଲକୁ ବହୁତ ଆସୁଛି, ମିସ୍ କଲ୍ ଆସୁଛି।
ତ ଆମେ ଜାଣିବା କେମିତି? ହୁଏତ ଆପଣଙ୍କ ନାଁରେ ବି ଏମିତି ସିମ୍ ଅନ୍ୟ କୋଉଠି ମିସୟୁଜ ହେଇଥାଇପାରେ, ଆପଣଙ୍କ ନମ୍ବରରେ, ମୋ ନମ୍ବରରେ ବି ହେଇଥାଇପାରେ। ୟାକୁ ଆମେ ବି କଣ ଜାଣିପାରିବା କି?
ହଁ, ଆମେ ଜାଣିପାରିବା। ଗୋଟେ ୱେବସାଇଟ ଅଛି, ଆପଣ ସେଇଠୁ ଦେଖିପାରିବେ ଯେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି। ସେ ୱେବସାଇଟ ର ନାଁ ହେଲା, ମାନେ ଗଭର୍ଣ୍ଣମେଣ୍ଟର ୱେବସାଇଟ, tapcop.dgtelecom.gov.in। ସେଇ ୱେବସାଇଟ କୁ ଯାଇକି ଆପଣ ଆପଣଙ୍କ ନମ୍ବର ଦେଲେ ସେ ଦେଖେଇବ ଯେ ଆପଣଙ୍କ ନାଁରେ କେତେଟା ସିମ୍ ଅଛି। ଗୋଟେ ଲୋକ ନାଁରେ ଆଗରୁ 9ଟା ସିମ୍ ରହିପାରୁଥିଲା, କିନ୍ତୁ ବର୍ତ୍ତମାନ ଏବେ ସରକାର କରିଛନ୍ତି ମ୍ୟାକ୍ସିମମ୍ 5ଟା ସିମ୍ ରହିପାରିବ। କିନ୍ତୁ ଯେହେତୁ ଏଇ ଯୋଉ 9ଟା ସିମ୍ ଆଲାଉ ଥିଲା, ଏ କଣ କରନ୍ତି ନା ଫ୍ରଡ, ଏଇ ଯୋଉ ଆମ ଡିଲର ମାନେ, ସେମାନେ କଣ କରନ୍ତି ଯେ ଯୋଉ ଲୋକ ଗଲା ସେ ଜାଣିପାରନ୍ତିନି, ଏମାନେ ତାଙ୍କ ନାଁରେ ସିମ୍ ନିଅନ୍ତି, ଫ୍ରଡ କରନ୍ତି, ଲୋକ ଧରା ପଡନ୍ତି, ନିରୀହ ଲୋକ। ସେମିତି ଗରିବ ଲୋକଙ୍କୁ ଗାଁକୁ ଯାଆନ୍ତି, ଗାଁରେ ଯାଇକି କୁହନ୍ତି ଯେ 50 100 ଦେଇ ଦିଅନ୍ତି, ସିମ୍ ନିଅନ୍ତି।
ତ ଏମିତି ଯଦି ଜଣେ ଜାଣୁଛି ଯେ ତା ନାଁରେ ଏମିତି ଏକାଧିକ ସିମ୍ ଅଛି, ୟାକୁ ନେଇକି କମ୍ପ୍ଲେନ କୋଉଠି କରିବା?
ସେଇ ୱେବସାଇଟରେ ଆପଣଙ୍କୁ ଯୋଉଟା ମୁଁ କହିଲି, ଯୋଉ tapcop.dgtelecom.gov.in, ସେଠି ଆପଣ ଦେଖିବେ ଯେ କେତେଟା ଆପଣଙ୍କ ନାଁରେ ସିମ୍ ଅଛି। ଆଉ ଯୋଉ ଯୋଉ ସିମ୍ ଆପଣଙ୍କର ନାହିଁ, ମାନେ ଫେକ୍ ସିମ୍ ଅଛି ଆପଣଙ୍କ ନାଁରେ, ସେଇ ଟିକ୍ ମାରିବେ, ସେଇ ସିମ୍ ଗୁଡାକୁ ଟିକ୍ ମାରିକି ସାଙ୍ଗେ ସାଙ୍ଗେ କମ୍ପ୍ଲେନ ଦେବେ।
କିନ୍ତୁ ୟାକୁ କେମିତି ରୋକାଯାଇ ପାରିବ? ଯେମିତି ସାଇବର ଏକ୍ସପର୍ଟ କହୁଛନ୍ତି ଯେ ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍, ଇଏ ବନ୍ଦ ହେଲେ ହୁଏତ ଏଥିରେ ଅଙ୍କୁଶ ଲାଗିପାରିବ।
ନିଶ୍ଚୟ। ଏଇ ଯୋଉ ଆଉ ଗୋଟେ ବି ଜିନିଷ ହଉଛି ଦେଖନ୍ତୁ, ବର୍ତ୍ତମାନ ବି ଚାଲିଛି ସେମିତିଆ। କଣ ନା ଏଇ ଫେକ୍ ସିମ୍ ଲୋକ ମାନେ ଡିଲର ମାନେ ବିକୁଛନ୍ତି। କେମିତି ହେଇଯାଉଛି ନା, ଗୋଟେ ଲୋକକୁ ଆକ୍ଚୁଆଲି ସରକାର ଏହା କରିବା କଥା, ଗୋଟେ ଲୋକକୁ ଗୋଟେ ଆଧାରରେ ଗୋଟେ ସିମ୍ ଦବା କଥା। ଏବେ କଣ ହଉଛି ନା, ଧରନ୍ତୁ ଗୋଟେ ଆଧାର ୟୁଜ କରିକି ଡିଲର ମାନେ କଣ କରୁଛନ୍ତି, ଧରନ୍ତୁ ଆପଣ ଗଲେ ଗୋଟେ ସିମ୍ ଆଣିବାକୁ, ଆପଣ ଆଧାର କାର୍ଡ ଦେଲେ, ଫଟୋ ଉଠେଇଲେ, ଆପଣ ଗୋଟେ ସିମ୍ ଧରିକି ଆସିଗଲେ ତାର ଦୋକାନରୁ, ତାପରେ ସିଏ କଣ କରୁଛି, ସେଇ ଆଧାର କାର୍ଡ, ସେଇ ଫଟୋକୁ ୟୁଜ କରିକି ସିଏ ଆଉ ଗୋଟେ ଦିଟା ସିମ୍, ଧରନ୍ତୁ ଜିଓର ଆପଣ ନେଲେ, ସିଏ ଏୟାରଟେଲ ଭୋଡାଫୋନରେ ବୁକ୍ କରିଦଉଛି।
ସିମ୍ କାର୍ଡ କରିଦଉଛି। ତ ସେଇଥିପାଇଁ ଆପଣମାନେ କହୁଛନ୍ତି ଯଦି ଗୋଟିଏ ବ୍ୟକ୍ତିକୁ ଗୋଟିଏ ସିମ୍ କାର୍ଡ ଇଏ ନିଷ୍ପତ୍ତି ବା ଏଭଳି ବାଧ୍ୟତାମୂଳକ ହେଇଯିବ, ତାହେଲେ କୋଉଠି ନା କୋଉଠି ଏଭଳି ସିମ୍ ମିସୟୁଜ୍ ହବ ନାହିଁ ଅନ୍ୟ ନାଁରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପ୍ରଶାନ୍ତ ସାହୁ, IT ଏକ୍ସପର୍ଟଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।